କାହ୍ନା ଭାଇ। କାହ୍ନା ଭାଇ।
ଦୀପିକାଙ୍କୁ ନେଇ ଚର୍ଚ୍ଚା ଏବେ ବି ଥମିନି। ଦେଖନ୍ତୁ ଏହି ଭିଡିଓକୁ। ଏହି ଭିଡିଓ ହେଉଛି ଚଳିତ ମାସ ଅକ୍ଟୋବର 14 ତାରିଖର। ଦିନେଶ ସହ ମୁହାଁମୁହିଁ କଥା ହେବାକୁ ମହିଳା କମିଶନ ଅଫିସ ଆସିଥିଲେ ଦୀପିକା। ସେ ଆସିବା ମାତ୍ରକେ ହିଁ ତାଙ୍କୁ ମିଡିଆମାନେ ଘେରି ପଡ଼ିଥିଲେ। ଦୀପିକା ମହିଳା କମିଶନରେ ପହଞ୍ଚିବା ମାତ୍ରକେ ହିଁ କିଛି ସମୟ ବସି ପଡ଼ିଥିଲେ ଆଉ ପାଣି ପିଇବାକୁ ଲାଗିଥିଲେ। ଏତେ ଦୂରରୁ ଆସିଥିବାରୁ ସେ ପାଣି ପିଇଥିଲେ। ଦୀପିକାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଆସିଥିଲେ। ଉଭୟ କିଛି ସମୟ ବାହାରେ ବସିବା ପରେ ଦସ୍ତଖତ କରିବାକୁ ଯାଇଥିଲେ। ପରେ ମହିଳା କମିଶନ ଦୀପିକାଙ୍କୁ ଡକାଇଥିଲେ। ହେଲେ ଦିନେଶଙ୍କ ବଦଳରେ ତାଙ୍କ ଓକିଲ ମହିଳା କମିଶନଙ୍କ ନିକଟକୁ ଆସିଥିଲେ। ଆଗାମୀ ତାରିଖରେ ଦିନେଶ ନିଶ୍ଚୟ ଆସିବ ବୋଲି ମହିଳା କମିଶନ ପ୍ରତିଶ୍ରୁତି ଦେଇଛନ୍ତି। ପୁରୁଷ ବନ୍ଧୁ ଦିନେଶଙ୍କୁ ପାଇବା ପାଇଁ ଦୀପିକା ଆଜକୁ ପ୍ରାୟ 80 ଦିନ ହେଲା ଧାରଣାରେ ବସିଛନ୍ତି। ହେଲେ ଦିନେଶ ଆଜି ଯାଏ ତାଙ୍କୁ ଦେଖା ସାକ୍ଷାତ କରୁନାହାନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।